ଆୟୁର୍ବେଦିକ ଡାକ୍ତରଙ୍କୁ ଅସ୍ତ୍ରୋପଚାର ଅନୁମତିକୁ ଭାରତୀୟ ଚିକିତ୍ସକ ସଂଘର ବିରୋଧ। ଏଥିରେ ସାମିଲ ହୋଇ ଗଜପତି ଜିଲ୍ଲା ଡାକ୍ତର ପକ୍ଷରୁ ଏହାକୁ ନୀରବ ପ୍ରତିବାଦ କରାଯାଇଛି। ଭାରତୀୟ କେନ୍ଦ୍ରୀୟ ଔଷଧ ପରିଷଦ ଓ ନୀତି ଆୟୋଗ ଦ୍ୱାରା ଜାରି ବିଜ୍ଞପ୍ତିକୁ ତୀବ୍ର ବିରୋଧ କରାଯିବା ସହ ତୁରନ୍ତ ଏହି ବିଜ୍ଞପ୍ତି ପ୍ରତ୍ୟାହାର କରିବା ଦାବିରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଡାକ୍ତର ରାଜରାସ୍ତାରେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାତ୍ର କିଛି ମାସ ତାଲିମ ନେବା ପରେ କୌଣସି ଡାକ୍ତର ଅପରେସନ କରିବାକୁ ଯୋଗ୍ୟ ହୋଇପାରିବେ ନାହିଁ। ତେବେ କେନ୍ଦ୍ରର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଡାକ୍ତର ଦଳ। ସରକାର ଏହି ନିଷ୍ପତ୍ତି ଉପରେ ପୁନଃ ବିଚାର କରିବା ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ଡାକ୍ତର ଦଳ।
ପ୍ରେସିଡେଣ୍ଟ IMA branch Paralakhemundi. ଆଜି ଆମମାନେ ପାରଳାଖେମୁଣ୍ଡି IMA branch ତରଫରୁ ପ୍ରୋଟେଷ୍ଟ କରୁଛୁ, ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ମିକ୍ସୋପାଥି ବୋଲି ଗୋଟେ ଜିନିଷ ବାହାର କରିଛି, ଆୟୁର୍ବେଦିକ ଡାକ୍ତର ଆଉ ହୋମିଓପାଥି ଡାକ୍ତର ବି ସର୍ଜରୀ କରିପାରିବେ ଆଉ ସେମାନେ ବି ଅପରେସନ କରିପାରିବେ ବୋଲି ଯେହେତୁ କହୁଛନ୍ତି, without any training and knowledge ସେମାନେ କରୁଛନ୍ତି, ଯେଉଁଟାକୁ ଆମେ ପ୍ରୋଟେଷ୍ଟ କରୁଛୁ। ଏମିତି ହେଲେ ପେସେଣ୍ଟ ମାନେ ବହୁତ ଅସୁବିଧାରେ ପଡ଼ିଯିବେ ଆଉ ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ନାହିଁ ଆଉ ସ୍ୱାସ୍ଥ୍ୟ ଦିନ ଦିନ ଆହୁରି ଖରାପ ହେଇଯିବ। ଯେଉଁ ଆଡଭାନ୍ସେସ୍ ଆମେ ରିଚ୍ କରିପାରୁଛୁ ଏ 2020 ପର୍ଯ୍ୟନ୍ତ, ସେସବୁ ନଷ୍ଟ ହେଇଯିବ। ସେଥିପାଇଁ ଏଠି ରିଟ୍ରୋଗ୍ରେଡ୍ ଷ୍ଟେପ୍ ବୋଲି ଆମେ କହୁଛୁ। ଏଇଥିରେ ଆମର କିଛି ସ୍ୱାର୍ଥ ନାହିଁ। ପେସେଣ୍ଟ ଯଦି ଏମିତିଆ ଟ୍ରିଟମେଣ୍ଟ ଯଦି ପାଇବ, ପେସେଣ୍ଟ ହିଁ ଅସୁବିଧା ରେ ପଡ଼ିଯିବ। କାହିଁକି ଆମେ ଦେଖିପାରୁଛୁ ପାରଳାଖେମୁଣ୍ଡିରେ ବି କେତେ ଜଣ ଫିସ୍ଟୁଲା ପାଇଲ୍ସ ଅପରେସନ କରି ଆସୁଛନ୍ତି, ଟୋଟାଲ ଫେଲିଓର। ସେମାନେ ପୁଣି ଆମ ପାଖକୁ ଆସୁଛନ୍ତି, ଟ୍ରିଟମେଣ୍ଟ ନେଉଛନ୍ତି। ଯଦି ସେମାନେ ବି ସେ ପ୍ରକାର କରିବେ, ପେସେଣ୍ଟ ହିଁ ସଫର କରିବେ, ଡେଞ୍ଜର ହେଇଯିବ।
ଡେଞ୍ଜର ଲେଭେଲ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।